ଯେତେବେଳେ ଭଗବାନ ରାମ ଜନ୍ମ ହେଲେ କୌଶଲ୍ୟା ମାଙ୍କ ଗର୍ଭରୁ, ଜନ୍ମ ହେବା ସମୟରେ ତାଙ୍କ ରୂପଟା କେମିତି ଥିଲା, ଗୋଟେ ଶ୍ଲୋକ କହୁଛି।
ଆଜ୍ଞା।
ଧୃତ୍ୱା ଶଙ୍ଖ ଚକ୍ର କିରୀଟ କୁଣ୍ଡଲಂ ସପୀତ ବସ୍ତ୍ର ସରସୀ ରୁହେ କ୍ଷଣ ସହାର ବକ୍ଷ୍ୟସ୍ଥଳ କୌସ୍ତୁଭ ଶ୍ରିୟ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ଚାରିଟା ହାତ, କୌସ୍ତୁଭ ମାଳା ଗଳାରେ, ଚତୁର୍ଭୁଜ ମୂର୍ତ୍ତି, ଭଗବାନ ନିଜେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଜନ୍ମ ହେଲେ। କୌଶଲ୍ୟା ମା ଏଇଠି ଅନେଇଲା। ଭଗବାନ ପଚାରିଲେ, କହିଲେ, ମା, ତୁ ମୋତେ ପୁଅ କହିଦେ, ମୁଁ ତୋତେ ମା କହିଦେବି, ସଇଲା, ଆଉ କ'ଣ? କୌଶଲ୍ୟା କହିଲା, ନାଇଁ, ତୁ ପୁଅ ହେଇକି ଜନ୍ମ ହେବା କଥା, କୁନି ଛୁଆ ହବୁ, ଲୀଳା କରିବୁ, ସେ ଲୀଳା ମୁଁ ଦେଖିବି, ଜଗତ ଦେଖିବ ତୋ କୁନି ଛୁଆ ଲୀଳା। ମୋର କୁନି ଛୁଆଟା ଦରକାର, ମୋର ଚାରି ଚାରି ହାତ ବାଲା ପୁଅ ଦରକାର ନାହିଁ, ଏତେ ଉଚ୍ଚା ପୁଅ ଦରକାର ନାହିଁ। ମାତା ବାପିନୀ ବୋଲି, ସନ୍ଥ ତୁଳସୀ ବାବାଙ୍କ ଲେଖା, ମାତା ବାପିନୀ ବୋଲି ସୋମତ ଡୋଲି ତଜହୁଁ तात यह रूपा कीजिए ଶିଶୁଲୀଲା ଅତି ପ୍ରିୟ ଶିଲା यह ସୁଖ ପରମ ଅନୁପା। ଭଲ ଲାଗୁନି ଭାଇ?
ବଢିଆ ଲାଗୁଛି।
ତୁ କିଜିଏ ଶିଶୁ ଲୀଳା, ମୁଁ ତ ଚାରି ହାତ ଥିବା ବାଲା ମୂର୍ତ୍ତିକୁ ମୁଁ ପୁଅ ବୋଲି ଗ୍ରହଣ କରିପାରୁନି। ତୁ କୁନି ଛୁଆ ହୋ, ଦିଟା ହାତ ହଟେଇ ଦେ, ତାପରେ ତୁ ମୋ ପୁଅ ହବୁ, ମୁଁ ତତେ ମା ବୋଲି କହିବି। ଭଗବାନ ବାଧ୍ୟ ହେଇକି ଦିଟା ହାତ ହଟେଇ ଦେଇ କହିଲେ, ମା, ଏବେ ତ କବାଟ ଖୋଲ, ବାହାରେ ଋଷି ମୁନି ଦେବତା ମାନେ ଠିଆ ହେଇଛନ୍ତି, ମତେ ଦର୍ଶନ କରିବେ, କବାଟ ଖୋଲ। ତ ଏଇଠି କୌଶଲ୍ୟା କହିଲେ, ଆରେ 20 ଫୁଟ ଉଚ୍ଚା ପିଲାଟା ଜନ୍ମ ହେଇଛି, ମୁଁ ଦୁଆର ଖୋଲିକି ଦେଖେଇବି ସମସ୍ତଙ୍କୁ, ଦେଖ 20 ଫୁଟିଆ ଛୁଆ, ଛୋଟେ ବନଯାଅ ନା, ଛୋଟ ହେଇଯା ନା। ତ ଭଗବାନ କୁନି ଛୁଆଟେ ହେଇଗଲେ। କୁନି ଛୁଆଟେ ହବା ପରେ ପୁଣି କହିଲେ, ମା, ଯାହା ତ କହିଲ ସେଇଆ କଲି, ଏବେ ଟିକେ ଦ୍ୱାର ଖୋଲିଦିଅ। ମା କହିଲା, କୁନି ଛୁଆ ହେଲୁ ଯେ, ଯେତେବେଳେ ଛୁଆଟା ଜନ୍ମ ହୁଏ ଲଙ୍ଗଳା ହେଇକି ଜନ୍ମ ହୁଏ, ତୁ ତ ପିନ୍ଧିକି ଶୋଇଛୁ, ଲଙ୍ଗଳା ହେଇଯା ନା। ତ ଭଗବାନ ରାମ କହିଲେ, ବହୁତ ପରିଶାନ କରୁଛ ମା, ତ ମା ତମେ, ହଁ, କେତେବେଳେ କହୁଛ ହାତ ହଟେଇ ଦିଅ, କେତେବେଳେ କହୁଛ ଛୋଟ ହେଇଯା, କେତେବେଳେ କହୁଛ ଲଙ୍ଗଳା ହେଇଯା, ମା ଭାରି କଷ୍ଟ ଦଉଛ ମତେ ମା। ତଥାପି ଲଙ୍ଗଳା ହେଇଗଲେ। କହିଲେ, ମା, ଏବେ ତ କବାଟ ଖୋଲ। କୌଶଲ୍ୟା କହିଲେ, କବାଟ ଖୋଲିବି ଯେ, ଆରେ ତୁ କାନ୍ଦେ, ରୋ ତ ସହି। ଯେତେବେଳେ ଛୋଟ ଛୁଆଟା ଜନ୍ମ ହୁଏ ସିଏ କାନ୍ଦେ, ଯୋଉ ଛୋଟ ଛୁଆ ନ କାନ୍ଦେ ତା ମା ତା କାନ ପାଖରେ ବେଲା ବାଡ଼େଇକି କନ୍ଦାଏ। ତେଣୁ ତୁ କାନ୍ଦେ, ଛୋଟ ଛୁଆ ଜନ୍ମ ହେଲେ କାନ୍ଦନ୍ତି। ତୋ ଶୁନି ବଚନ ସୁଜାନା ରୋଦନ ଥାନା ହୁଏ ବାଲକେ ସୁରଭୂପା। ଏତିକି କଥା ଶୁଣିବା ପରେ ଭଗବାନ ରାମ କୁଆଁ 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 ହେଇକି କାନ୍ଦିଲେ। କିନ୍ତୁ ପ୍ରଥମେ ଚତୁର୍ଭୁଜ ରୂପ ଦର୍ଶନ କରିଥିଲେ ମା କୌଶଲ୍ୟା। ଏକଥା ସଂସ୍କୃତ ଭାଗବତରେ ଅଛି, ଏହା ସମ୍ପୂର୍ଣ୍ଣ।